ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ବୀଜଗଣିତ ସହିତ ପରିଚିତ ପାଠଟିକୁ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ବୀଜଗଣିତ କ'ଣ, ଚଳରାଶି, ସାଧାରଣ ସୂତ୍ରରେ ଚଳରାଶିର ବ୍ୟବହାର ଓ ବୀଜଗଣିତର ଯୋଗ ଓ ବିୟୋଗ। ଆଜି ଆମେ ବୀଜଗଣିତର ଗୁଣନ ପ୍ରକ୍ରିୟାକୁ ପଢ଼ିବା। ଆସ, ତୁମେମାନେ ଜାଣିଛ ଗୁଣନ ହେଉଛି କ୍ରମିକ ଯୋଗ, ଯଥା 5 ମିଶାଣ 5 ମିଶାଣ 5 ମିଶାଣ 5 ବା ଚାରୋଟି ପାଞ୍ଚର ଯୋଗଫଳ ସମାନ 4 ଗୁଣନ 5। ସେହିପରି ଏ ମିଶାଣ ଏ ମିଶାଣ ଏ ମିଶାଣ ଏ ବା ଚାରୋଟି ଏର ଯୋଗଫଳ ସମାନ 4 ଗୁଣନ ଏ କୁ 4 ଏ ବୋଲି ଲେଖାଯାଏ। ସେହିପରି ୱାଇ ମିଶାଣ ୱାଇ ମିଶାଣ ୱାଇ ମିଶାଣ ୱାଇ ମିଶାଣ ୱାଇ, କହିଲେ ପିଲେ କେତୋଟି ୱାଇ ମିଶାଯାଇଛି? ପାଞ୍ଚଟି ୱାଇ ମିଶାଯାଇଛି। ପାଞ୍ଚଟି ୱାଇ ମିଶାଇବା ବା ପାଞ୍ଚଟି ୱାଇକୁ ଯୋଗ କରିବା କ'ଣ? 5 ୱାଇ ଭାବରେ ଲେଖାଯାଏ। ବର୍ତ୍ତମାନ ଆସ ପିଲାମାନେ, ବୀଜଗଣିତର ଭାଗକ୍ରିୟା ବିଷୟରେ ଜାଣିବା। ଭାଗକ୍ରିୟା ଗୁଣନର ବିପରୀତ ପ୍ରକ୍ରିୟା ଅଟେ। 6 ସମାନ 2 ଗୁଣନ 3, ତାକୁ ଯଦି ଆମେ ବିପରୀତ ଭାଷାରେ ଲେଖିବା ତାହେଲେ 6 ହରଣ 2 ସମାନ 3। ସେମିତି 6 ହରଣ 3 ସମାନ 2। ସେହିପରି 2 ଗୁଣନ ଏ ସମାନ 2 ଏ, ଆକୁ ଯଦି ଆମେ ବିପରୀତ ହିସାବରେ ଲେଖିବା ତାହେଲେ 2 ଏ ହରଣ 2 ସମାନ ଏ ଏବଂ 2 ଏ ହରଣ ଏ ସମାନ 2। ସେହିପରି 2 ହରଣ 3 ସମାନ 2/3 ମଧ୍ୟ ଲେଖିପାରିବା ବା ତାକୁ 2 ବିଭକ୍ତ 3 ବୋଲି ପଢ଼ିପାରିବା। 2/3 ଏକୁ ଏର 2/3 ବୋଲି କୁହାଯାଏ। ଆସ ପିଲାମାନେ, ଗୋଟିଏ ପ୍ରଶ୍ନର ସମାଧାନ କରିବା। ଏର 3/5 ଠାରୁ ବିର 2/3 ଉଣା। ଏର 3/5 ଅର୍ଥାତ୍ 3a/5। ସେମିତି ବିର 2/3 ଅର୍ଥାତ୍ 2b/3। ସେ କ'ଣ କହିଛି? ଉଣା। ଉଣା ମାନେ କ'ଣ? ବିୟୋଗ। ତା ଅର୍ଥ 3a/5 ଫେଡ଼ାଣ 2b/3। ବର୍ତ୍ତମାନ ଆସ ପିଲାମାନେ, ବୀଜମାନଙ୍କର ଘାତ ବିଷୟରେ ଜାଣିବା। ତୁମେମାନେ ଜାଣ, 3କୁ ଦୁଇଥର ଗୁଣିଲେ 3ର ଘାତ 2 ହୁଏ। ଏଠାରେ 3ର ବର୍ଗ ବା 3ର ଦ୍ୱିତୀୟ ଘାତ ବୋଲି କୁହାଯାଏ। ସେହିପରି 4କୁ ତିନିଥର ଗୁଣିଲେ 4ର ଘାତ 3 ବା 4ର ତୃତୀୟ ଘାତ ବୋଲି କୁହାଯାଏ। ଠିକ୍ ସେହିପରି ଏ ଗୁଣନ ଏ ସମାନ ଏର ଘାତ 2, ଏ ଗୁଣନ ଏ ଗୁଣନ ଏ ସମାନ ଏର ଘାତ 3। ସେହିପରି ଏର ଘାତ 2, ଏର ଘାତ 3, ଏର ଘାତ 4 ଆଦିକୁ ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ କୁହାଯାଏ। ଏର ଘାତ 2ରେ ଏକୁ ଆଧାର ଓ 2କୁ ଘାତାଙ୍କ ବା ସୂଚକ କୁହାଯାଏ। ଏର ଘାତ 3ରେ ଏକୁ ଆଧାର ଓ 3କୁ ଘାତାଙ୍କ ବା ସୂଚକ କୁହାଯାଏ। ଆସ ପିଲାମାନେ, ଦୁଇଟି ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି, ୱାଇର ଘାତ 7ରେ କେଉଁଟି ଆଧାର ଓ କେଉଁଟି ଘାତ? ୱାଇର ଘାତ 7ରେ ୱାଇ ହେଉଛି ଆଧାର, 7 ହେଉଛି ଘାତ। ସେହିପରି ଘାତାନ୍ୱିତ ବୀଜରେ ପ୍ରକାଶ କର।
ଏ ଗୁଣନ ଏ ଗୁଣନ ଏ, ଏକୁ କେତେ ଥର ଗୁଣାଯାଇଛି? 3 ଥର ଗୁଣାଯାଇଛି, ଅର୍ଥାତ୍ ଏର ଘାତ 3 ଗୁଣନ ବି ଗୁଣନ ବି, ବିକୁ କେତେ ଥର ଗୁଣାଯାଇଛି? 2 ଥର ଗୁଣାଯାଇଛି, ଅର୍ଥାତ୍ ବିର ଘାତ 2। ବର୍ତ୍ତମାନ ଆସ ପିଲାମାନେ, ବୀଜଗାଣିତିକ ରାଶି ଓ ତାର ପଦ ବିଷୟରେ ଆଲୋଚନା କରିବା। ଏହାକୁ ଗୋଟିଏ ପ୍ରଶ୍ନ ମାଧ୍ୟମରେ ଜାଣିବା। ଷଷ୍ଠ ଶ୍ରେଣୀର ପିଲାମାନେ ନିଜ ବିଦ୍ୟାଳୟରୁ ବାହାରି ଦିଲ୍ଲୀ ପରିଭ୍ରମଣରେ ଗଲେ। ସେମାନେ 4 କିଲୋମିଟର ଚାଲିଲେ, 3 ୱାଇ କିଲୋମିଟର ବସ୍ରେ ଓ 2x kilometre ରେଳଗାଡ଼ିରେ ଗଲେ। ସମସ୍ତେ ମୋଟ କେତେ ବାଟ ଯାତ୍ରା କରିବାକୁ ପଡ଼ିଲା? ଚାଲିବାର ବାଟ 4 କିଲୋମିଟର, ବସ୍ରେ ଯିବାର ବାଟ 3 ୱାଇ କିଲୋମିଟର, ରେଳଗାଡ଼ିରେ ଯିବାର ବାଟ 2x kilometre. ପିଲାମାନେ, ଆମେ ଆଗରୁ ଜାଣିଛନ୍ତି ମୋଟ କେତେ ବାଟ, ଅର୍ଥାତ୍ ସବୁଯାକର ଯୋଗଫଳ। ମୋଟ ବାଟ ସମାନ 4 ମିଶାଣ 3 ୱାଇ ମିଶାଣ 2x kilometre. ଏଠାରେ 4 ମିଶାଣ 3 ୱାଇ ମିଶାଣ 2xକୁ ବୀଜଗାଣିତିକ ରାଶି ବୋଲି କୁହାଯାଏ। 4, 3 ୱାଇ, 2x ଏ ପ୍ରତ୍ୟେକକୁ ସେହି ରାଶିର ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। 4 ମିଶାଣ 3 ୱାଇ ମିଶାଣ 2x ଏକ ରାଶି, ଏଥିରେ 3ଟି ପଦ ଅଛି। 3a ମିଶାଣ ବି ଏକ ରାଶି, ଏଥିରେ 2ଟି ପଦ ଅଛି। ସି ମଧ୍ୟ ଏକ ରାଶି, ଏଥିରେ ଗୋଟିଏ ପଦ ଅଛି। ଏହାକୁ ଏକ ପଦ ବିଶିଷ୍ଟ ରାଶି କୁହାଯାଏ। ଆସ ଏଇ ବୀଜଗଣିତିକ ରାଶି ବିଷୟରେ ଆଉ ଅଧିକା କିଛି ଜାଣିବା। ଗୋଟିଏ ରାଶିରେ ଗୋଟିଏ ମାତ୍ର ପଦ ରହିପାରେ। ଏହି ପଦଟି ଗୋଟିଏ ସଂଖ୍ୟା ବା ଏକ ବୀଜ ହୋଇପାରେ। 1, 2, 3, 4 ଇତ୍ୟାଦି ସଂଖ୍ୟାଗୁଡ଼ିକ ଧ୍ରୁବ ସଂଖ୍ୟା, କାରଣ ଏମାନଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି। ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକ କେବଳ ପ୍ଲସ୍ ବା ମାଇନସ୍ ଚିହ୍ନ ଦ୍ୱାରା ପରସ୍ପରଠାରୁ ବିଚ୍ଛିନ୍ନ ହୋଇପାରନ୍ତି। ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟା ବା କେବଳ ବୀଜମାନଙ୍କୁ ନେଇ ଗଠିତ ହୋଇପାରେ। ପଦ ସଂଖ୍ୟା ଦୃଷ୍ଟିରୁ ରାଶିମାନଙ୍କୁ ଏକପଦୀ ରାଶି, ଦ୍ୱିପଦୀ ରାଶି, ତ୍ରିପଦୀ ରାଶି, ଚତୁଷ୍ପଦୀ ରାଶି ଆଦି ନାମରେ ନାମିତ କରାଯାଇଥାଏ। ବର୍ତ୍ତମାନ ଆସ ପିଲାମାନେ, ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ରାଶିଟିର ପଦଗୁଡ଼ିକୁ ପୃଥକ କରି ଲେଖ। ଏ ସ୍କୋୟାର ବି ମିଶାଣ 2xy ଫେଡ଼ାଣ ବି ସି ସ୍କୋୟାର। ବର୍ତ୍ତମାନ ଆମେ ପଢ଼ିଲେ ମିଶାଣ ଆଉ ଫେଡ଼ାଣ ପଦଗୁଡ଼ିକୁ ଅଲଗା ଅଲଗା କରିଥାନ୍ତି। ତାହେଲେ ଏଠାରେ ଥିବା ପଦଗୁଡ଼ିକ ଯଥାକ୍ରମେ A square B 2xy minus B C square. ବର୍ତ୍ତମାନ ଆସ ପିଲାମାନେ, ପଦର ସହଗ ବିଷୟରେ ଜାଣିବା। ଆମେ 2ab ପଦ କଥା ବିଚାର କରିବା। 2ab ସମାନ 2 ଗୁଣନ ଏ ଗୁଣନ ବି। 2abର ସହଗ, କାରଣ 2ab ସମାନ ଏ ଗୁଣନ 2b। ସେହିପରି ଏ 2bର ସହଗ, କାରଣ 2ab ସମାନ ବି ଗୁଣନ 2a। ସେହିପରି ବି 2aର ସହଗ, କାରଣ 2ab ସମାନ ବି ଗୁଣନ 2a। 2a ବିର ସହଗ, କାରଣ 2ab ସମାନ 2a ଗୁଣନ ବି। 2b ଏର ସହଗ, କାରଣ 2ab ସମାନ 2b ଗୁଣନ ଏ।
ଏସବୁରୁ ଆମେ କ'ଣ ଶିଖିଲେ? ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। ବର୍ତ୍ତମାନ ଆସ ପିଲାମାନେ, ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା 8 ଏକ୍ସ ସ୍କୋୟାର ୱାଇରେ ଏକ୍ସ ସ୍କୋୟାର ୱାଇର ସହଗ କେତେ? 8 ଏକ୍ସ ସ୍କୋୟାର ୱାଇ ସମାନ 8 ଏକ୍ସ ସ୍କୋୟାର ୱାଇକୁ ଯଦି ଏକ୍ସ ସ୍କୋୟାର ୱାଇରେ ହରିବା, ତାହେଲେ ଆମର 8 ଆସିବ। ତ ଏକ୍ସ ସ୍କୋୟାର ୱାଇ ଗୁଣନ 8। ତାହେଲେ ଆମେ ଜାଣିଲେ ପିଲାମାନେ, ଏକ୍ସ ସ୍କୋୟାର ୱାଇର ସହଗ 8 ଅଟେ। ପିଲାମାନେ, ତୁମେ ଜାଣିଛ କି କୌଣସି ପଦର ସହଗ ଯଦି 1 ବା -1 ହୋଇଥାଏ, ତେବେ 1କୁ ପଦ ସାଙ୍ଗରେ ଲେଖାଯାଏ ନାହିଁ। ଯଥା 1 ଏକୁ ଏ, -1 ବିକୁ ମାଇନସ୍ ବି ଭାବରେ ଲେଖାଯାଏ। ବର୍ତ୍ତମାନ ଆସ ପିଲାମାନେ, ସଦୃଶ ଓ ଅସଦୃଶ ରାଶି ବିଷୟରେ ଜାଣିବା। ପ୍ରଥମଟି ଦେଖୁଛ 2a, 5a, 2y, 7a ପଦଗୁଡ଼ିକରେ ଏକ ପ୍ରକାର ବୀଜ ଅଛି ଓ ପ୍ରତ୍ୟେକ ପଦରେ ଘାତ 1 ଅଟେ। A square b minus 3 a square b, 1/5 b a square ପଦଗୁଡ଼ିକରେ ଏକ ପ୍ରକାର ବୀଜ ଏ ଓ ବି ଅଛି। ପ୍ରତ୍ୟେକ ପଦରେ ଏର ଘାତ 2 ଓ ବିର ଘାତ 1 ଅଟେ। ଜାଣି ରଖ, ଯେଉଁ ପଦଗୁଡ଼ିକରେ ଏକ ପ୍ରକାରର ବୀଜ ବା ଏକା ବୀଜର ଏକା ଘାତ ହୋଇଥାଏ, ସେହି ପଦଗୁଡ଼ିକୁ ସଦୃଶ ପଦ କୁହନ୍ତି। ସେମାନଙ୍କର ସଂଖ୍ୟାତ୍ମକ ସହଗ ଭିନ୍ନ ଭିନ୍ନ ହୋଇପାରେ। ବର୍ତ୍ତମାନ ଆସ ପିଲାମାନେ, ଅସଦୃଶ ରାଶି ବିଷୟରେ ଜାଣିବା। ଦେଖ, ଏଠାରେ ଲେଖା ହେଇଛି x y z, 2 a x y, 5 a y z ପଦଗୁଡ଼ିକରେ ଏକ ପ୍ରକାରର ବୀଜ ନାହାନ୍ତି। X square, x cube, x to the power 4 ପଦଗୁଡ଼ିକରେ ଏକ ପ୍ରକାର ବୀଜ ଥିଲେ ମଧ୍ୟ ସେମାନଙ୍କର ଘାତାଙ୍କ ଭିନ୍ନ। ଦେଖ, ଏଠାରେ 2 ଅଛି, ଏଠାରେ 3 ଅଛି, ଏଠାରେ 4 ଅଛି, ତ ଅଲଗା ଅଲଗା ଅଛି। ତ ଯେଉଁ ପଦଗୁଡ଼ିକରେ ବିଭିନ୍ନ ପ୍ରକାରର ବୀଜ ବା ଏକ ବୀଜର ବିଭିନ୍ନ ଘାତ ଥାଏ, ସେଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ଆସ ପିଲାମାନେ, ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା x y z minus x y plus y z plus z x y minus 35 y z x minus 3 z y। ଏଠାରେ ଦେଖ, ଏକ୍ସ ୱାଇ ଜେଡ୍ ଆଉ କେଉଁଠି କେଉଁଠି ଅଛି? ଏଇଠି ମଧ୍ୟ ଅଛି ଆଉ ଏଇଠି ଅଛି। ତାହେଲେ ସେଇ ପଦ ଗୁଡ଼ିକୁ ଆମେ ପ୍ରଥମରେ ଲେଖିନେବା। X y z plus z x y minus 35 y z x। ଦେଖ, ଏଠି ସେକେଣ୍ଡରେ ଅଛି ଆମର minus x y। Minus x y କେଉଁଠି ଅଛି କି? ନାହିଁ, ତାକୁ ଛାଡ଼ିଦେବା। ୱାଇ ଜେଡ୍ ତାପରେ ଅଛି। ୱାଇ ଜେଡ୍ କେଉଁଠି ଅଛି କି? ହଁ, ଅଛି। ଏଇଠି ଫାର୍ଷ୍ଟ ୱାଇ ଜେଡ୍ ଲେଖିଦେବା। ନେକ୍ସଟ ଅଛି ଆମର minus 3 z y। Minus x y ଆମର ତାର ସଦୃଶ ପଦ ନାହିଁ, ସେଥିପାଇଁ ତାକୁ ଆମେ ଲାଷ୍ଟରେ ଲେଖିନେବା। ବର୍ତ୍ତମାନ ଆସ ପିଲାମାନେ, ବୀଜ ଗାଣିତିକ ରାଶିମାନଙ୍କର ମାନ ନିର୍ଣ୍ଣୟ କରିବା ଜାଣିବା। ଗୋଟିଏ ବୀଜଗାଣିତିକ ରାଶିରେ ଏକ ବା ଏକାଧିକ ବୀଜ ରହିଥାଏ। ତେଣୁ ରାଶିଟିର ନିର୍ଦ୍ଦିଷ୍ଟ ମାନ ବା ମୂଲ୍ୟ ପାଇବାକୁ ହେଲେ ସେଥିରେ ବ୍ୟବହୃତ ପ୍ରତ୍ୟେକ ବୀଜର ନିର୍ଦ୍ଦିଷ୍ଟ ମୂଲ୍ୟ ଜାଣିବା ଆବଶ୍ୟକ। ତାପରେ ରାଶିଟିରେ ପ୍ରତ୍ୟେକ ବୀଜ ବଦଳରେ ସେହି ବୀଜର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କଲେ ରାଶିଟି କେବଳ ଧ୍ରୁବ ସଂଖ୍ୟାମାନଙ୍କୁ ନେଇ ଗଠିତ ହୁଏ। ଏହି ରାଶିଟିକୁ ସରଳ କରିଦେଲେ ମାନ ମିଳିଯାଏ।
ପିଲାମାନେ ମନେ ରଖ, ବୀଜଗୁଡ଼ିକ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବା ପ୍ରଣାଳୀକୁ ବିସ୍ଥାପନ ପ୍ରଣାଳୀ ବା କେବଳ ବିସ୍ଥାପନ କୁହାଯାଏ। ଆସ ପିଲାମାନେ, ଏହି ବିସ୍ଥାପନ ପ୍ରଣାଳୀକୁ ବ୍ୟବହାର କରି ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା x ସମାନ 4, y ସମାନ 2, z ସମାନ 5 ହେଲେ 2x plus 5y minus 3z ରାଶିଟିର ମାନ ନିର୍ଣ୍ଣୟ କର। ପ୍ରଶ୍ନଟି ହେଲା 2x ମିଶାଣ 5y minus 3z ସମାନ 2, x ର ମୂଲ୍ୟ କେତେ ଅଛି? 4 ଅଛି, ଗୁଣନ 4 ମିଶାଣ 5, y ର ମୂଲ୍ୟ କେତେ ଅଛି? 2 ଫେଡ଼ାଣ 3, z ର ମୂଲ୍ୟ କେତେ ଅଛି? 5 ଗୁଣନ 5। 2କୁ 4ରେ ଗୁଣିଲେ କେତେ ଆସିବ? 8 ମିଶାଣ 5କୁ 2ରେ ଗୁଣିଲେ କେତେ ଆସିବ? 10 ମାଇନସ୍ 3କୁ 5ରେ ଗୁଣିଲେ କେତେ ଆସିବ? 15। 8କୁ 10ରେ ମିଶାଇଲେ 18 ଆସିବ, ଫେଡ଼ାଣ 15। 18ରୁ 15 ଗଲେ ଆନ୍ସର୍ ଆସିବ 3। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବୀଜଗଣିତରେ ଗୁଣନ ଓ ଭାଗକ୍ରିୟା, ବୀଜମାନଙ୍କର ଘାତ ଓ ଆଧାର, ବୀଜଗାଣିତିକ ରାଶି ଓ ତାର ପଦ, ପଦର ସହଗ, ସଦୃଶ ଓ ଅସଦୃଶ ପଦ ଏବଂ ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ ବିଷୟରେ ଜାଣିଲେ। ତାହାହେଲେ ଆଜି ପାଇଁ ଏତିକି। Bye bye.